ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା 25 ଡିସେମ୍ବର। ଆଉ 25 ଡିସେମ୍ବରରେ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟୁ ଇୟର୍ ବି ପାଖେଇ ଆସିଲାଣି। ଆଜି ହେଲା ବଡ଼ଦିନ। ତ ଯୀଶୁଖ୍ରୀଷ୍ଟ ଭଗବାନ ଆଜି ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆଜି ବଡ଼ଦିନ ରୂପେ ପାଳନ କରାଯାଇଛି। ଆଉ ଆମ କଣ୍ଟ୍ରିରେ ସେତେ ଯେତିକି ପାଳନ ନ ହେଉଛି, ବାହାର କଣ୍ଟ୍ରିରେ ବେଶୀ ପାଳନ କରୁଛନ୍ତି ମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ। ତ 25 ତାରିଖ, 25 ଡିସେମ୍ବର ସମସ୍ତେ ଜାଣିଛନ୍ତି ଖ୍ରୀଷ୍ଟମାସ ଡେ, ସମସ୍ତେ ପାଳନ ବି କରୁଛନ୍ତି। ତ ହାପି ଖ୍ରୀଷ୍ଟମାସ ଅଲ୍ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ବହୁତ ସାରା ବି କାମ ଅଛି, ସିଲେଇର କାମ। ଆଉ ଆଜି ଗୋଟେ ଫ୍ରକ୍ଟେ କାଟିବାର ଅଛି, ଛୋଟ ପିଲାମାନଙ୍କର ଫ୍ରକ୍। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ସବୁ ସବସ୍କ୍ରାଇବରମାନଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଉ କିଳେଇବି ମାରିବ ନା, ବାଡ଼େଇନି। ଠେକୁଆ ମୁଣ୍ଡ ନା, ସେଟା ପିନ୍ଧ, ଥଣ୍ଡା ଲାଗୁଛି। ଏଇଟା ପଛେ ପିନ୍ଧିବ ଟୋପି। ଯା, ଟ୍ୟୁସନ୍ ଚାଲ। ସେଟା ଦେଖିଲ, ସେଇଟା ପିନ୍ଧିଲେ ଏଇଟା ଖସିଯିବ। ହବନି ମାମା, ପଛେ ପିନ୍ଧିବ। ଚାଲ ଚାଲ, ଟାଇମ୍ ହେଲାଣି, ଧର। ଆଉ ହଁ, ମୋ ଧନ, ଚାଲ। ଇଏ ବାପା ମା, ମୋ ଗେଲି, ମୋ ସୁନା। ହଁ, ଯା। ପଡ଼ିବ ପଡ଼ିବ, ଧୀରେ ଚାଲ। ଟାଟା ଟାଟା ଟାଟା, ଯା।
ଏଠି ଭାତ ରୋଷେଇ ଚାଲିଛି ଆଉ ସିଆଡ଼େ ଗ୍ୟାସ୍ରେ ଡାଲି ବସେଇ ଦେଇଛି। ଯିବା, ମାମା ଶାଗ ଆଣି ଦେଇଛନ୍ତି। ଶାଗ ବିଡ଼ା 10 ଟଙ୍କା। ଓହୋ, ଆଖିରେ ବାଜିଗଲା। ଆଜି ତ ସୋମବାର, ଶାଗ ଭାଜିଦେବା ଆଉ ଡାଲି ଭାତ ଆଉ ଫୁଲକୋବି ଅଛି, ଦେଖିବା କ'ଣ କରିବା। ଆଉ ତ ଯିବା ଏବେ ଶାଗକୁ କାଟିକି ଭଲ ଭାବେ ଦେଖି, କେତେ କାଦ, ତାକୁ ପୁଣି ସଫା କରିବାର ଅଛି, ତାକୁ ସଫା କରିଦେବା ଆଜି। ଏବେ ଶୀତ ଦିନ, ଶୀତ ଦିନେ ଫଳମୂଳ କେତେ କମ୍ ରେଟ୍। ଏବେ କମଳା ଆସିଥିଲା, କମଳା ହେଲା କିଲୋ 50 ଟଙ୍କା ଗଲା, 40 ଟଙ୍କା ନେଲା। ଆଉ ଏଇଟା ବରକୋଳି, ଏଇଟା ମିଠା ବରକୋଳିଟା, ଏଇଟା ହେଲା 60 ଟଙ୍କା, ସବୁଠୁ ହାଇ ରେଟ୍। ଆଉ ଡାଳିମ୍ବ ହେଲା 80 ଟଙ୍କା। ତ ବରକୋଳି ଟିକେ ଖାଇନଥିଲେ, ଖାଇଦେବା ଟିକେ ଆଉ ଟେଷ୍ଟ କରିଦେବା, ସେଥିପାଇଁ ଆଣିଦେଇଛି। ଚୁଟକି ଆମ ତ ଆସୁ ଆସୁ ତାର କମଳା ଖିଆ ଚାଲିଛି। ଟେଷ୍ଟି ମାମା? ଟେଷ୍ଟି ଲାଗୁଛି? ଖାଲି ଏମିତି ସୁଆଦ ଚିକଣ ପଡୁଥିବ ହେଲେ ଭଲ, ପାଟି ବୁଲୁଥିବାର ଅଛି, ନହେଲେ ମୁଣ୍ଡ ଖରାପ କରିଦବ ସାଙ୍ଗେ ସାଙ୍ଗେ। ଖା, ଟେଷ୍ଟି ଲାଗୁଛି ମାମା? ଆମେ ଯିବା ଖାଇବା। ଶୀତ ଦିନ ତ ଏବେ ଫଳମୂଳ ରେଟ୍ କମ୍, ଆଉ ସମସ୍ତେ ଖାଇବେ ଆଉ ଭିଟାମିନ୍ ଜିନିଷ ଆଉ। ଏବେ ମୁଁ ପନିକିରେ ଭଲ ଭାବରେ ଶାଗ କାଟି ଦେଉଛି। ଆଉ ମୁଁ ବିଡ଼ାକୁ ନ ଫିଟେଇକି ଡାଇରେକ୍ଟ ଗୋଟେ ଥରକରେ ବିଡ଼ାକୁ ଧରିକି କାଟି ଦେଉଛି, କାହିଁକିନା ଏମିତି କାଟିଲେ ମୋତେ ସହଜ ଲାଗେ। ଆଉ ମୁଁ ସବୁଦିନ ଏମିତି ହିଁ କାଟିଦିଏ, ଡାଇରେକ୍ଟ ବାଛା ବୁଛି କରିଦିଏ। ତ ଗୋଟେ ଗୋଟେ ଯଦି ବାଛିବେ ତାହେଲେ ଦିନ ପଳେଇବ। ମୁଁ ଏମିତି ଡାଇରେକ୍ଟ ଗୋଟାକିରି ଧରିଦିଏ, କାଟିଲା ପରେ ପୁରା ଭଲ ଭାବରେ ବାଛିକି ଧୋଇଦିଏ। ତ ଆମର ରୋଷେଇବାସ ସରିଗଲାଣି। ଏବେ ମୁଁ କଦଳୀ ପତ୍ର ବି ବାରିପଟୁ ଧରିକି ପଳେଇ ଆସିଲି। ଆଉ ଯିବା ଏବେ ଖାଇବା। ଆଉ ସେ ମଲେଇ ମୁଣ୍ଡ ଖରାପ। ଛୋଟୁ ସେ ମଲେଇ ପାଇଁ ଘରେ ଗୋଡା ତଡା ହେଇଯାଉଛି ସମାନେ। ମନ ଶାନ୍ତି ହେଲା? ହଁ ବା, ମଲେଇ ଖାଇ ହେଇଛି। ଦେ, ଫିଟେଇ ଦେଇ ଦେ ଦେ।
ଛୁରୀଟା ଆଣିଲି, ତାଇ ବୋଉଟା ଲମ୍ବେଇ ଦେଲି ଯେ ଅଂଶା କାଟୁଛି।
ନା, ମଲେଇ ପାଇଁ ସିଙ୍ଗାଣି ନାକି ହେଇଗଲା ଲୋ ମା, ସମାନେ ଗଡେଇ ତଡେଇ ବାପା ଏତେ ବାୟାଣୀ ହେଇଯାଉଛି। ହଁ, ଟେଷ୍ଟି କିଲୋ? ଟେଷ୍ଟି ଟେଷ୍ଟି। ସିଏ କହିଲାଣି, ଦେଖିଲୁ, ତାକୁ ଚଟେଇ ଦେବା ଟିକେ।
ଆଜି ତ ସ୍ପେଶାଲ୍ କିଛି ନାହିଁ, ସାଧା ସାଧା, କାହିଁକିନା ଆଜି ସୋମବାର। ଆଉ ଭାତ, ଡାଲି, ଶାଗ ଭଜାକୁ ମୁଁ ଶାଗକୁ ଜାଇ ପକେଇକି ଭାଜି ଦେଇଛି। ଆଉ ସାଧା ଯଦି ଶାଗରେ ଜାଇ ପକେଇକି ଭାଜିବେ ଆପଣମାନେ, ବହୁତ ଟେଷ୍ଟ, ସମସ୍ତେ ଜାଣିଛନ୍ତି। ଆଉ ମୁଁ ଟମାଟୋକୁ ବି ଚେକି ଚେକି କାଟି ଦେଇଛି, ଆଉ ବରକୋଳି ବି ନେଇଯାଇଛି, ମରିଚ ବି ମନ୍ଥି ଦେଲିଣି। ଯିବା ଖାଇବା। ମାମା ଚୁଟକିକି କମଳା ଛଡ଼େଇ ଛଡ଼େଇ ଦେଉଛନ୍ତି, ସିଏ ଖାଉଛି। ଆଉ ଯିବା ଏବେ ଖାଇବା। ତାର ତ ଆଇସ୍କ୍ରିମ୍ ପଡ଼ିଯାଇଛି, ସେଥିପାଇଁ ଟିକେ ମୋ ଆଡ଼େ ଆସୁନି ଖାଇବାକୁ। ଏବେ ବୁଲି ପଡ଼ିଲାଣି, କହୁଛି ମୋତେ ମୋବାଇଲଟା ଦେଇଦେ, ମୋବାଇଲ ଦେଲେ ହିଁ ଖାଇବି। ତ ତାର ମୋବାଇଲ ନଦେଲେ ତ ଖାଇବା ହେବନି ଜିନ। ତ ଏବେ ମୁଁ ଟମାଟୋକୁ ଭଲ ଭାବରେ ଲୁଣ ପକାଇ ଗୋଳେଇ ଦେଇଥିଲି, ଆଉ ପେଟେ ପୁରା ଶାନ୍ତିରେ ଖାଇଦେଲୁ, ଶାନ୍ତି ପେଟ ହେଇଗଲା। ତାପରେ ଆମର ପଡ଼ିଲା ସିଲେଇ। ତ ସିଲେଇ ପଡ଼ିଛି, ଏଇଟା ଆମର ଫ୍ରକ୍ କାଟିବାର ଥିଲା। ତ ମୁଁ ଏବେ ତାକୁ ଭଲ ଭାବରେ ଫ୍ରକ୍ କାଟି ଦେଉଛି। ଫ୍ରକ୍ କଟିଂ ତାର ଆମର ଏଇଟା ଅମ୍ବ୍ରେଲା କଟିଂ ହେଇକିରି ଡିଜାଇନଟା ହେବ। କପଡ଼ା ତ କଟା ସରିଗଲାଣି, ଏଇଟା ନେକ୍ସଟ ଭିଡ଼ିଓରେ ହିଁ ସିଲେଇ କଲେ ଆପଣମାନଙ୍କୁ ଦେଖେଇବି। ତାପରେ ତ ଭୋକ ଲାଗିଲା ଜୋରସେ, କାହିଁକିନା ସୋମବାର ଆଜି ଗୋଟେ ଟାଇମ୍ ଖିଆ ଆଉ ଲେଟ୍ରେ ଖାଇଛି। ଚୁଟକି ଆମର ମୁଁ କମଳାଟା ଛଡ଼େଇଲା ବେଳକୁ ସିଏ ଖାଇଦେଉଛି। ଆଜି ମୁଁ କରିଦେବି ଜୁସ୍ ଘରେ। ତ ଜୁସ୍ ପିଇବାକୁ ବହୁତ ମନ ହେଇଥିଲା। ଆଜି ତ ଫଳ କିଣିଥିଲି, ସେଥିପାଇଁ ମୁଁ ଜୁସ୍ ବନେଇ ଦେଉଛି। ଡାଳିମ୍ବ କମଳାକୁ ମୁଁ ଭଲ ଭାବରେ ଛଡ଼େଇ ଦେଉଛି। ଚୁଟକି କହୁଛି ମୋତେ ଦେଇଦେ। ଆଉ ମୁଁ କମଳା ଚୋପାକୁ କ'ଣ ୟୁଜ୍ କରେ, ମୁଁ ବି ସେଇଟା ନେକ୍ସଟ ଭିଡ଼ିଓରେ କହିବି। ତ ଏବେ ସେଇଟା କହିଲେ ଆହୁରି ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତ ମୁଁ ଆକୁ ଭଲ ଭାବରେ ପୁରା ଫଳମୂଳକୁ ପୁରା ଛଡ଼େଇକି ଚୋପା ରଖିଦେଲିଣି। ଆଉ ମାନେ ସେଇ କୋଳି ବି କାଟିକିରି ତା ସହିତ ବି ମୁଁ ପକାଇ ଦେଇଛି ମିକ୍ସ କରିକି। ଆଉ ତାହିଁରେ ଚିନି ପକାଇଦେବା। ମୁଁ ବରଫ ଦେବିନି, କାହିଁକିନା ଥଣ୍ଡା ଦିନ, ଥଣ୍ଡା ଧରିଦେବ। ତ ପୁରା ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ ଜୁସ୍। ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା ପୁରା। ଦେଖନ୍ତୁ, ଦୁଇଟି କମଳା ଆଉ ଗୋଟେ ଡାଳିମ୍ବ ଆଉ ଚାରି ପାଞ୍ଚଟି କୋଳିରେ ଦେଖନ୍ତୁ ଗୋଟେ ରସ ପୁରା ପୁରା ଭରି ହେଇଛି ଆମର ପୁରା ଜୁସ୍। ଆଉ ଜୁସ୍ ପୁରା ବହୁତ ଟେଷ୍ଟ ବି ହେଇଥିବ। ଆପଣମାନଙ୍କୁ କେମିତି ଲାଗୁଛି? ତ ଆପଣମାନେ କ'ଣ ଭାବୁଛନ୍ତି, ଏଇଟା ଭଲ ଲାଗୁଛି ନା ନାହିଁ? ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ଆମେ ବାହାରୁ କିଣିଲେ ବହୁତ ଜିନିଷ କେମିକାଲ ମିଶିକିରି ହେଉଛି, କିନ୍ତୁ ଆମେ ଘରେ କରିଲେ ଶାନ୍ତିରେ ଟିକେ ମାନେ ବିନା କେମିକାଲରେ ହିଁ ପିଇପାରିବା। ତ ସମସ୍ତେ ପିଇଲେ ଆଉ ମୁଁ ବି ଟିକେ ପିଇଦେଲି, ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଥିଲା, ମିଠା ବି ନର୍ମାଲ୍ ଥିଲା। ତ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଏଣ୍ଡ କରିବାନି, ଚୁଟକି ତ ବହୁତ ଦୁଷ୍ଟ ହେଲାଣି ଆଉ ଟାଇମ୍ ବି ବହୁତ ହେଇଗଲାଣି। ମାମା ଏଇଠି ଶୋଇପଡ଼ିଲେଣି। ଜୟ ଜଗନ୍ନାଥ। Thank you for watching my video. ଧନ୍ୟବାଦ।